ଧାନଟା ଏପଟେ ବାହାରିବ, ଏପଟେ କୁଟା ପୁରା ଖୋପାଡ଼ିବ ଇଆଡ଼େ। ଏ ଦେଖନ୍ତୁ, ସକାଳୁ ସକାଳୁ ମାଆଙ୍କ ଦର୍ଶନ। ଏବେ ମାଆଙ୍କର ରାସ୍ତା କାମରେ ମନ୍ଦିର ଭାଙ୍ଗି ଯାଇଥିଲା, ତାପରେ ଏଠି ଲୋକ ମିଶିକି କରିଛନ୍ତି ଠାକୁରଙ୍କୁ ସ୍ଥାପନ। ଦେଖନ୍ତୁ, ମନ୍ଦିର ରାସ୍ତା ଉପରେ ଥିଲା ବୋଲି ଭାଙ୍ଗି ଦେଇଥିଲେ। ଏଇଠି ବି କେତେ ସୁନ୍ଦର ଭାବରେ ଚାରିପଟ ବାଡ଼ ବୁଲେଇକି ରଖିଛନ୍ତି। ଏଇଟା ରାସ୍ତାଟା ଏ ପୁରା ମଝିଆମଝି ଥିଲା ମନ୍ଦିରଟା ଠାକୁରଙ୍କର। ଏଇଟା ତ ତାରିଣୀ ଛକଟା ଆଉ। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆମେ ଘରେ ଅଛୁ, ଧାନ ବାଡ଼ା ହେବ ଏଇଠି। ଆଉ ଗୋଟେ ଜିନିଷ ଦେଖେଇବି। ତ ଭାଇମାନେ ନିଜ ହାତରେ ନିଜେ ଖୁଣ୍ଟ ତିଆରି କରୁଛନ୍ତି ବାର ପୂଜା ହେବା ପାଇଁ। ଏଇଭଳି ଦେଖିପାରୁଥିବେ, ଦେଖାଉଛି। ଏ ମେନ୍ ମିସ୍ତ୍ରୀ ରହିଛନ୍ତି। ଏଇ ଯେଉଁ ଖୁଣ୍ଟ ସବୁ ପୋତା ହେଇଛି, ଏଇଭଳିଆ ଖୁଣ୍ଟ ନିଜେ ନିଜେ ତିଆରି କରୁଛନ୍ତି କେଉଁ ଭଳି ପ୍ରଣାଳୀରେ ଦେଖନ୍ତୁ। ଏଠି ମାଲ ମେଟେରିଆଲ ସବୁ ଗୋଳା ହେଇଯାଇଛି। ଆଉ ଏବେ ପେପର ପାଇଁ ଯାଇଛନ୍ତି ବଡ଼ ଭାଇ, ଆଣିକି ଆଇଲେ। ଏଇଠି ଇଟା ଦିଆ ହେଇକି ତାପରେ ପେପର ଦିଆହେବ, ପେପର ଉପରେ ମାଲ ଦିଆହେବ, ଆଉ ତା ମଝିରେ ରଡ଼ ପଶିବ।
ମସଲା ଆଣ, ମସଲା ଆଣ।
ଆଉ କୁହ, କେମିତି କ'ଣ ଖୁଣ୍ଟ ତିଆରି ହେଉଛି କୁହ।
ସିମେଣ୍ଟ ବାଲି ଆଉ
ଗଜ କରଣୀ ସବୁ ରଖିଛ ତାହେଲେ? ଆଁ,
ଫଟୋ ଉଠେଇ ଛାଡ଼ୁ।
ଫଟୋ ବା ଉଠୁଛି, ତମେ କହିଲେ ସିନା କେମିତି କ'ଣ ତିଆରି କରୁଛ।
କ'ଣ କରିବା, କ'ଣ କରିବା?
କ'ଣ କରିବ, କେମିତି କ'ଣ ଖୁଣ୍ଟ ତିଆରି କରୁଛ କୁହ।
ଯାଇକି ପେପର ଆଣିବାକୁ ନା କ'ଣ?
ପେପର ଆଣିବାକୁ ଯାଇଛନ୍ତି।
ନାଇଁ ମ।
ହୁଁ।
ସତରେ ନା ଏଇଥିରୁ?
ସତ ସତିକା।
ସତ ସତିକା ଛାଡ଼ିବୁ ନା, ପେପର ପଡ଼ିବ।
ବାହାଘରିଆ ଜରି ଫରି ଆଇଲାଣି ତା ଦେହରେ ପକେଇବାକୁ। ଏ ପେପର ଏଇଠୁ ଅଧ କିଲୋ ଖଣ୍ଡେ କିଣିଥାନ୍ତି ନା। ଯେମିତିଆ ପେପର ପାଉଛି ସେମିତିଆ ପେପର କେତିକି ଆଉଛି। ହଁ, ଚିରିଆ କ'ଣ ଦରକାର କି? ରହିବ ପ୍ଲେନ୍ ହେବା ପାଇଁ। ଏ ଯେଉଁ ଜରି ଆଣିଛି ଦବୁ, ଇଏ କୋଚା ହେଇଯିବ। ଏ ଜରି ଗୁଡ଼ା କୋଉଠି ରହିବ? ଏଇ ଖୁଣ୍ଟ ତିନିଟା ବି ହେଇଥିଲା ଆଗରୁ ନା? ଡବଲ କରିଦେବ।
ଡବଲ ଅଛି, ଆଉ ଗୋଟେ କରିଦିଅ।
ଆଉ ଗୋଟେ କାଢ଼, ଏଟା ତିନି ଚାରିଟା ଖଣ୍ଡ ଅଛି। କ୍ୟାମେରା ମାନେ ବାର ଫଟେଇକି ତମକୁ ରେକର୍ଡ଼ିଂ କରୁଛନ୍ତି। ଏପଟେ ଖଳା ସଫା ହେଇଯାଇଛି, କାଠ ଜାଳ ବୁହା ହେଉଛି ଘରକୁ। ଏଠି ପୁରା ନିପା ହେଇଯାଇଛି, ଧାନ ବାଡ଼ା ହବ ମେସିନ୍ ଆଇଲେ। ମେସିନ୍ ଆସିବ ଆଉ ଟିକେ ପରେ। ଆଉ
ଖସିବନି।
ଆଉ ପାଇବ ନ ପାଇବ।
କାମଧନ୍ଦା ସବୁ ବନ୍ଦ, ନିଜେ ନିଜେ ସବୁ ତିଆରି ହେଉଛି ଆଉ।
ନା, ଦେଇଦେବା ପୁରା ପୁରା ସମାନ।
ପ୍ରଥମେ ଇଟାକୁ ଗୋଟେ ଲାଇନରେ ରଖିଦିଅନ୍ତୁ, ତାପରେ ପେପର ପକାନ୍ତୁ। ପେପର ପକାଇ ସାରିଲା ପରେ କିଛି ମସଲା ଢାଳି, ତାପରେ ରଡ଼୍ ଦେଇ, ତାପରେ ପୁଣି କିଛି ମସଲା ଢାଳି ତାକୁ ଭଲସେ କରଣୀରେ ସାଇଜ୍ କରିଦିଅନ୍ତୁ। ତାପରେ ଶୁଖିଗଲା ପରେ ହେଇଗଲା ଆପଣଙ୍କର ଖୁଣ୍ଟ। ଆପଣ ବାରରେ ଲଗେଇ ପାରିବେ, ଗୋଟେ ଦୋକାନ ଦେଇପାରିବେ, ଗଛ ବୁଛ ଲଗେଇବା ପାଇଁ କେଉଁଠି ବାର ବୁଝିପାରିବେ, ସବୁ ପ୍ରକାର ବ୍ୟବହାର କରିପାରିବେ। ପ୍ରଥମେ କିଛି ମସଲା ଦେଇ ତାପରେ ରଡ଼ଟିକୁ ଦେଲେ ଭଲ ଭାବରେ ମଜବୁତ ହେବ। ଯେ ମସଲା ଆଣ।
ସେଠି ମସଲା ଆଣ, ସେ ଅମକ ଆଣ।
ଚିକ୍ ଟମାମ ଟମ୍ ଟମ୍। ତମ ହଁ।
ଦୋ ଦୋ ଏ ଦୋ ଦେ ଆମେ କରିଦେ।
କରିଥିବେ ଖୁଣ୍ଟ ଏବେ ପଡ଼ି ସାରିଲାଣି। ମୁଁ ଟିକେ ପଳେଇଥିଲି ବ୍ୟାଙ୍କ, କାମ ଥିଲା। ତ ଆସିଲା ବେଳକୁ ଏଠି 9ଟି ଖୁଣ୍ଟ ତିଆରି ସରିଯାଇଛି। କେତେ ସାଇଜ୍ ଭାବରେ ଇଟା ଦେଇ ତାକୁ ବନେଇଛନ୍ତି। ଏଇଭଳିଆ ଖୁଣ୍ଟ ତିଆରି ହେବ। ଏପଟେ ଧାନ କାମ ବି ବାଡ଼ା ବାଡ଼ି ସରିଯାଇଛି, ମେସିନ୍ ପଳେଇଲାଣି। ଧାନ ଏବେ ଗୋଟା ଗୋଟି କରୁଛନ୍ତି, ଅଖାରେ ପୁରଉଛନ୍ତି। ଅଖା ସାଇଜ୍ କରି ରଖିଦେ। ଏବେ ଷ୍ଟାର୍ଟ ହେଇଯାଇଛି ଧାନ ମେସିନ୍, ଏବେ ଧାନ ପେଶା ହବ। ଦେଖନ୍ତୁ କୋଉଭଳି ଭାବରେ ମେସିନ୍ ଚାଲୁଛି। ତ ସାଙ୍ଗମାନେ, ଆପଣ ଆଡ଼େ ଧାନ ପେଶେଇଲେଣି କି ନାହିଁ କହିବେ। ଏଇ ଉଠିଲା ଧାନଟା, ଏପଟେ ବାହାରିବ, ଏପଟେ କୁଟା ପୁରା ଖୋପାଟିବ ଇଆଡ଼େ। ଏଇ ଦେଖନ୍ତୁ, ରେଡ଼ି। ଏପଟେ ଧାନ ଏଇଠି ଦେଖନ୍ତୁ, ଧାନ ଏଇଠି ଗଦା ହେଉଛି। ଏପଟେ ହଳା ପଶିବ ଉପର ପଟେ, ଏପଟେ ପୁରା କୁଟା ହେଇକି ବାହାରିବ, ଆଉ ଏପଟେ ଧାନ। ଆଉ ଅଧଘଣ୍ଟା ଭିତରେ ସରିଯିବ। ତମର କୋଉଦିନ ପେଶା ହବ?
ଧାନ କଟା ହେଇନି ଆଉ।
ହଁ, କଟା ହେଲେ ପେଶେଇବ ଆଉ।
ତାହେଲେ ପେଶେଇବା ଆଉ।
ଖଳା ବା ଫାଙ୍କା ପଡ଼ିଛି।
ଖଳା ଫାଙ୍କା ପଡ଼ିଛି।
ଖଳାକୁ ଆସିନି ଧାନ।
ଆମର ଏଠି ରାଜଘର ତାଙ୍କର କରିଦେଇଛନ୍ତି, ଆମେ ବି କରିବୁ। ଧାନ ଆସିବାକୁ ଅପେକ୍ଷା କରନ୍ତୁ ଆଉ।
ହଁ। ତାକୁ କ'ଣ ନାଗିଛି ଲୋ? ନିଶା, ନିଶା, କ'ଣ ନାଗିଛି ଲୋ କହୁନ? ମିଛରେ କହ, କହ କ'ଣ? କେମିତି ନାଚେନି ଟିକେ। ତାପରେ ହେ
ଏ ଧର, ତୋଡ଼ ତାକୁ, ତୋଡ଼। ଏ ଏ, କେକ୍ କେକ୍ କେକ୍।
ହେ, ତା ହାତରେ
ହାତେ ଲଗେଇଦେଲା ଏ। ବେଶୀ ଚୁବୁ ଚଗଲା ହଉଛି। ଆଉ ତୁ ଚଗଲା ହଉନୁ?